ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି ଓଡ଼ିଶା ସରକାରଙ୍କର ଆଜି ଗୋଟେ କ୍ୟାବିନେଟ୍ ମଞ୍ଜୁରୀ ଯେଉଁ ପାସ୍ କରିଛି 11/8/21 ତାରିଖରେ ଆପଣଙ୍କର ଯେଉଁ ମଞ୍ଜୁରୀ ବିଲ୍ ବା ବିଲ୍ ପାସ୍ କରାଯାଇଛି, ବିଲ୍ରେ ଆପଣଙ୍କର କଣ୍ଟ୍ରାଚୁଆଲକୁ ଉଚ୍ଛେଦ କରାଯାଇଛି ବା ଆପଣଙ୍କର ଆଉ କଣ୍ଟ୍ରାଚୁଆଲ କୁହାଯିବନି, ସେମାନଙ୍କୁ ଇନିସିଆଲି ଆପଏଣ୍ଟି କୁହାଯିବ ଏବଂ ସେମାନଙ୍କର ବେସିକ୍ରେ ଚେଞ୍ଜ କରାଯାଇଛି, ସେମାନଙ୍କୁ ମେଡ଼ିକାଲ ସୁବିଧା ଦିଆଯାଉଛି। କ'ଣ ରହିଛି ସୁବିଧା, ପୁରା ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖିବା ଆପଣଙ୍କର କଣ୍ଟ୍ରାଚୁଆଲ 2013 ମସିହା ଠାରୁ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ ନିଯୁକ୍ତି ହେଇ ଆସୁଥିଲା, ବର୍ତ୍ତମାନ ତାହା କଣ୍ଟ୍ରାଚୁଆଲ ନିଯୁକ୍ତି ବା କଣ୍ଟ୍ରାଚୁଆଲ କୁହାଯିବନି। ଆଜିଠାରୁ ଆପଣଙ୍କୁ ଇନିସିଆଲ ଆପଏଣ୍ଟି ବୋଲି କୁହାଯିବ। ବୁଝିପାରିଲେ? ଇନିସିଆଲ ଆପଏଣ୍ଟି ବୋଲି ଆଜିଠାରୁ ଆପଣଙ୍କୁ କୁହାଯିବ। ଆପଣଙ୍କର ସମସ୍ତ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର କଣ୍ଟ୍ରାଚୁଆଲ ବୋଲି କୁହାଯାଉଥିଲା, ସେମାନଙ୍କୁ ମଧ୍ୟ ଆପଣଙ୍କର ଇନିସିଆଲ ଆପଏଣ୍ଟି ବୋଲି କୁହାଯିବ। ଏହା ବୁଝିପାରିଲେ? ବର୍ତ୍ତମାନ ଦେଖିବା ଆପଣଙ୍କର RCM ବା RCM କ'ଣ, ମେଡ଼ିକାଲ ରିଇମ୍ବର୍ସମେଣ୍ଟ ବା ଆପଣଙ୍କର ମେଡ଼ିକାଲ ବିଲ୍ କୁହାଯାଇଥାଏ। ଆପଣ RCM କ'ଣ? ଆପଣଙ୍କ ପରିବାର ବା ଆପଣଙ୍କର ଦେହ ଯଦି ଅସୁସ୍ଥ ରହେ, ତାହେଲେ ଆପଣଙ୍କର ମେଡ଼ିକାଲରେ ଯେଉଁ ଖର୍ଚ୍ଚ ହୋଇଥାଏ, ଯେଉଁ ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇଥାଏ, ସେଇ ଟଙ୍କା ଆପଣଙ୍କର ସରକାର ବହନ କରିବେ। ଏହି ସୁବିଧା ସରକାର ଆଜି ଘୋଷଣା କରିଛନ୍ତି। କେବେ? 11/8/21 ତାରିଖ ଆଜି ଦିନରେ ଏହି ଯେଉଁ ସୁବିଧା ଆପଣଙ୍କୁ ମିଳିବ, ଏ ସୁବିଧା ଆଜି ସରକାର ଗ୍ରହଣ କରିଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କର ପେ ବ୍ୟାଣ୍ଡ ଯେଉଁ ଗ୍ରେଡ୍ ପେ ରହିଛି, ସେଥିରେ କିଛି ଚେଞ୍ଜେସ୍ ଆସିଛି କି ନାହିଁ। ଆସନ୍ତୁ ଦେଖିବା। ଆପଣଙ୍କର ପେ ବ୍ୟାଣ୍ଡ ଆଉ ଗ୍ରେଡ୍ ପେ 9300 ଏବଂ 4200 ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ କୌଣସି ଚେଞ୍ଜେସ୍ ଆସିନାହିଁ। ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେରେ ଆପଣଙ୍କର କୌଣସି ଚେଞ୍ଜେସ୍ ଆସିନାହିଁ। ଏବଂ ଆପଣଙ୍କର କ'ଣ ହେଇଛି, ଆପଣଙ୍କର ଯେଉଁ ବେସିକ୍ ରହିଥିଲା, ବୁଝିପାରିଲେ, ଆପଣଙ୍କର ଯେଉଁ ବେସିକ୍ ରହିଥିଲା, ସେଇ ବେସିକ୍ରେ ଆପଣମାନଙ୍କର 50% ଇନକ୍ରିମେଣ୍ଟ ହୋଇଛି। ମାନେ କ'ଣ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବେସିକ୍ ଥିଲା 16,880, ଠିକ୍ ଅଛି। 16,880ରେ ଆପଣଙ୍କର ଯେଉଁ ଏଇଟା ଥିଲା ଆପଣଙ୍କର ଓଲ୍ଡ ଥିଲା, ଠିକ୍ ଅଛି, ଓଲ୍ଡରେ ଆପଣ ଏତେ ପାଉଥିଲେ। ବର୍ତ୍ତମାନ ଏବେ ଯେଉଁ ନ୍ୟୁ ହେଲା, ନ୍ୟୁରୁ ଏହା ଲାଗୁ କରାଯାଇଛି। ଏହା କେବେ ହେଇଥିଲା? ଏହା 16,880 1/1/2016 ମସିହାରେ ଏହା ଲାଗୁ କରାଯାଇଥିଲା। ବର୍ତ୍ତମାନ ନ୍ୟୁରେ କେତେ ହେଲା? 25,300 ଟଙ୍କା ହେଲା। ମାନେ କ'ଣ ହେଲା, 16,800ର ଆପଣ ଦେଖିଦେବେ, 16,880ର ଆପଣଙ୍କର 50%, ଠିକ୍ ଅଛି, ଆପଣଙ୍କର 50% ଏଠାରେ ଇନକ୍ରିମେଣ୍ଟ ହେଇ ଆପଣଙ୍କର 25,300 ଟଙ୍କା ହେଲା। ବୁଝିପାରିଲେ? ଆପଣଙ୍କର 50% ଇନକ୍ରିମେଣ୍ଟ ହେଲା, ମୂଳ ଦରମାର ଆପଣଙ୍କର 50% ଇନକ୍ରିମେଣ୍ଟ ହେଲା। ଏଫଆର୍ ଠାରୁ ଆପଣଙ୍କର ଏଠାରେ 5% ଇନକ୍ରିମେଣ୍ଟ ରହିଛି। ପ୍ରତ୍ୟେକ ବର୍ଷ ଆପଣଙ୍କର ଏଠାରେ 5% ଇନକ୍ରିମେଣ୍ଟ ରହିଛି। ଏହା ବୁଝିପାରିଲେ? ଆପଣ ପ୍ରଥମ ବର୍ଷ ପୁରୁଣା ବେସିକ୍ ପେରେ ଆପଣମାନେ 16,800 ପାଉଥିଲେ। ବର୍ତ୍ତମାନ ନୂଆ ବେସିକ୍ ପେରେ ଆପଣମାନେ 50% ଇନକ୍ରିମେଣ୍ଟ ହେଇ ଆପଣ କେତେ ପାଇବେ? 25,300 ଟଙ୍କା ପାଇବେ। ଏହା ଆପଣଙ୍କର ପ୍ରଥମ ବର୍ଷ ପାଇବେ। କେଉଁ ପେ ବ୍ୟାଣ୍ଡ ଅନୁସାରେ? 9300 ଏବଂ 4200 ପେ ବ୍ୟାଣ୍ଡ ଅନୁସାରେ ଆପଣ ଯଦି ଜବ୍ ପାଇଲେ ବା ନିଯୁକ୍ତି ପାଇଲେ, ତାହେଲେ ଆପଣ ପ୍ରଥମ ଦରମା 16,880 ଟଙ୍କା ପୂର୍ବରୁ ପାଉଥିଲେ, ବର୍ତ୍ତମାନ ପାଇବେ 25,300 ଟଙ୍କା। ବର୍ତ୍ତମାନ ସେହିପରି ଆପଣଙ୍କର 18,570 ଟଙ୍କା ରହିଛି ଦ୍ୱିତୀୟ ବର୍ଷ, ଏବଂ ସେହିପରି ଆପଣଙ୍କର ଦ୍ୱିତୀୟ ବର୍ଷ ଆପଣ ବର୍ତ୍ତମାନ ପାଇବେ 24,500 ଟଙ୍କା। ସେହିପରି ଆପଣ ତୃତୀୟ ବର୍ଷ 20,430 ପାଇଥିଲେ, ବର୍ତ୍ତମାନ ପାଇବେ ଆପଣମାନେ 27,800 ଟଙ୍କା। ସେହିପରି ଆପଣଙ୍କର ଚତୁର୍ଥ ବର୍ଷ 22,480 ପାଉଥିଲେ ଏବଂ ବର୍ତ୍ତମାନ ପାଇବେ ଆପଣମାନେ 29,200 ଟଙ୍କା ପାଇବେ। ସେହିପରି ଆପଣମାନେ ପଞ୍ଚମ ବର୍ଷ 24,730 ଟଙ୍କା ପାଉଥିଲେ, ବର୍ତ୍ତମାନ ପାଇବେ 30,600 ଟଙ୍କା। ଏବଂ ଷଷ୍ଠ ବର୍ଷ ଆପଣ ପାଇବେ, ଆପଣ 32,100 ଟଙ୍କା ପାଇବେ। ଆପଣମାନେ 32,100 ଟଙ୍କା ପାଇସାରିଲା ପରେ ଆପଣମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଯିବ। 6 ବର୍ଷ ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ନିଯୁକ୍ତି ପାଇବେ ବା ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣଙ୍କର ସାଲେରୀ କେତେ ରହୁଛି, ଆସନ୍ତୁ ଦେଖିବା। ରେଗୁଲାର ହେଲା ପରେ ଆପଣଙ୍କର ଯେଉଁ ପେ ବ୍ୟାଣ୍ଡ ରହିଛି 9300 ଏବଂ 4200, ଇଏ ପେ ବ୍ୟାଣ୍ଡ ଅନୁସାରେ ଆପଣଙ୍କର ପ୍ରଥମ ସାଲେରୀ ହେବ 35,400 ଟଙ୍କା ଆପଣଙ୍କର ପ୍ରଥମ ସାଲେରୀ ରହିବ। ଏବଂ 35,400 ରହିବା ସହିତ ଆପଣଙ୍କର ଏଠାରେ ଆପଣଙ୍କର DA ମିଳିବ, ଠିକ୍ ଅଛି, DA ମିଳିବ ଏବଂ HRA ମିଳିବ। ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଆପଣଙ୍କର ଆଲାଉନ୍ସ ରହିଛି, ଆପଣଙ୍କର ସମସ୍ତ ସୁବିଧା ଆପଣ ସରକାରଙ୍କ ଠାରୁ, ସରକାରଙ୍କ ସୁବିଧା ଯାହା ଯାହା ରହିଛି, ଆପଣ ସମସ୍ତ ସୁବିଧା ଆପଣମାନେ ପାଇପାରିବେ। ଏହା ବୁଝିପାରିଲେ? ଆପଣଙ୍କର ଗ୍ରୁପ୍ ବି ଯେଉଁ କଣ୍ଟ୍ରାଚୁଆଲ ନେଇଥିଲା, ତାକୁ ବର୍ତ୍ତମାନ ଉଠାଇ ଦେଇ ଆପଣଙ୍କର ଇନିସିଆଲ ଆପଏଣ୍ଟି କରାଯାଇଛି। ଏହା କେବେଠୁ ହେଇଛି? 11/8/21 ଠାରୁ ହୋଇଛି। ବର୍ତ୍ତମାନ କଣ୍ଟ୍ରାଚୁଆଲ ଏମ୍ପ୍ଲୟ କୁହାଯିବନି, ବର୍ତ୍ତମାନ କୁହାଯିବ ଇନିସିଆଲି ଆପଏଣ୍ଟି ବୋଲି କୁହାଯିବ, ଠିକ୍ ଅଛି। ବର୍ତ୍ତମାନ RCM bill ଆପଣଙ୍କର କଣ୍ଟ୍ରାଚୁଆଲ୍ ପିରିୟଡ଼ରେ ଆପଣ ପାଇପାରୁନଥିଲେ, ବର୍ତ୍ତମାନ ଆପଣ RCM bill ପାଇବେ। RCM bill ଆପଣଙ୍କର ମେଡ଼ିକାଲ ବିଲ୍ ପାଇବେ। ଆପଣଙ୍କର ପରିବାରର ଯାହାର ବି ଦେହ ଅସୁସ୍ଥ ହେଲା ବା ଆପଣଙ୍କର ଦେହ ଅସୁସ୍ଥ ହେଲା, ଆପଣମାନେ ମେଡ଼ିକାଲ ବିଲ୍ ପଇଠ କରି ଆପଣଙ୍କର ମେଡ଼ିକାଲ ବିଲ୍ର ପେମେଣ୍ଟ ଆପଣ ବା ଟଙ୍କା ଆପଣ ପାଇପାରିବେ। ଠିକ୍ ଅଛି। ଆପଣଙ୍କର ପେ ବ୍ୟାଣ୍ଡରେ କୌଣସି ଚେଞ୍ଜେସ୍ ନାହିଁ। ଆପଣଙ୍କର ସେଇ ପୁରୁଣା ପେ ବ୍ୟାଣ୍ଡ ରହିଛି। ଆପଣଙ୍କର 9300 ଏବଂ 4200 ଟଙ୍କା ରହିଅଛି। ଏବଂ ଆପଣ କ'ଣ ଆପଣଙ୍କର ବେସିକ୍ରେ ଆପଣଙ୍କର ଚେଞ୍ଜେସ୍ ଆସିଛି। ବେସିକ୍ରେ କ'ଣ ଚେଞ୍ଜେସ୍ ଆସିଛି? ଆପଣଙ୍କର ଯେଉଁ ବେସିକ୍ ରହିଥିଲା ପୂର୍ବରୁ 16,880, ଏହାର 50% ଇନକ୍ରିମେଣ୍ଟ ହେଇ ଆପଣଙ୍କର ବର୍ତ୍ତମାନର ନୂଆ ଦରମାରେ ଆପଣମାନେ ନୂଆ ବେସିକ୍ରେ ପାଇବେ ବା ନୂଆ ଦରମା ପାଇବେ। ନୂଆ ଦରମା କେତେ ପାଇବେ? ଆପଣ 16,880 ଥିଲା, ବର୍ତ୍ତମାନ ପାଇବେ 25,300। ସେହିପରି ଆପଣଙ୍କର ଦ୍ୱିତୀୟ ବର୍ଷ ମଧ୍ୟ 18,570 ପାଉଥିଲେ ଏବଂ ଆପଣ ପାଇବେ ଏଠାରେ ଦ୍ୱିତୀୟ ବର୍ଷ 24,500 ଟଙ୍କା। ଏବଂ 20,430 ପାଉଥିଲେ, 27,800 ଟଙ୍କା ପାଇବେ। 22,480 ପାଉଥିଲେ, 29,200 ଟଙ୍କା ପାଇବେ। 24,730 ପାଉଥିଲେ, 30,600 ଟଙ୍କା ପାଇବେ। 24,730 ପାଉଥିଲେ, ଷଷ୍ଠ ବର୍ଷ ଆପଣ 32,100 ଟଙ୍କା ପାଇବେ। 6 ବର୍ଷ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିସାରିଲା ପରେ ଆପଣମାନଙ୍କର ରେଗୁଲାର ହେବ। ରେଗୁଲାର ହେଲା ପରେ ଆପଣମାନଙ୍କର ସାଲେରୀ, ଇଏ ଯେଉଁ ପେ ବ୍ୟାଣ୍ଡ ରହିଛି 9300 ଏବଂ 4200, ଇଏ ଅନୁସାରେ ଆପଣଙ୍କର ସାଲେରୀ 35,400। ଠିକ୍ ଅଛି, 35,400। ତା ସହିତ ଆପଣଙ୍କର DA ପାଇବେ। ଯଦି ଆପଣମାନେ ବର୍ତ୍ତମାନ ଯଦି ଆପଣ ରେଗୁଲାର ହେଉଛନ୍ତି, ତାହେଲେ ଆପଣମାନଙ୍କର ଏଠି DA ଆପଣ 28% ପାଇବେ। ବର୍ତ୍ତମାନ DA ମଧ୍ୟ ଆପଣଙ୍କର ସରକାରଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଛି। 35,400ର 28% DA ପାଇବେ। ସେପରି HRA ପାଇବେ ଏବଂ ଆପଣ ସରକାରଙ୍କ ଦ୍ୱାରା ଆପଣଙ୍କର ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଆଲାଉନ୍ସ ଲାଗୁ ଅଛି, ସମସ୍ତ ପ୍ରକାର ଆଲାଉନ୍ସ ଆପଣମାନେ ପାଇପାରିବେ। ଏହା ଥିଲା ପୁରା ଡିଟେଲ୍ସ ଆପଣମାନଙ୍କୁ ଗ୍ରୁପ୍ ବି ପୋଷ୍ଟର, ଗ୍ରୁପ୍ ବିରେ କ'ଣ ଚେଞ୍ଜେସ୍ ଆସିଛି, ପୁରା ଡିଟେଲ୍ ଥିଲା। ଆପଣଙ୍କର ବେସିକ୍ରେ ହିଁ ଆପଣମାନଙ୍କର ଚେଞ୍ଜେସ୍ ଆସିଛି ଏବଂ RCM ବିଲ୍ଟି ଆପଣଙ୍କର ଲାଗୁ କରାଯାଏ। ଯେଉଁମାନେ କି ଆପଣଙ୍କର କଣ୍ଟ୍ରାଚୁଆଲ୍ ରହିଥିଲେ, ଯେଉଁମାନେ କି କଣ୍ଟ୍ରାଚୁଆଲ୍ ଜବ୍ରେ ନିଯୁକ୍ତି ହେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ବହୁତ ମାନେ ବହୁତ ବର୍ଷ ପରେ ଆପଣମାନଙ୍କର କିଛିଟା ଚେଞ୍ଜେସ୍ ଆସିଛନ୍ତି, ଚେଞ୍ଜେସ୍ ଆଣିଛନ୍ତି। ଏହା କ'ଣ ଆଣିଛନ୍ତି? 2017, ଠିକ୍ ଅଛି, 2017 ପେ ଫିକ୍ସନ୍ ଅନୁସାରେ ବା 2017 ପେ ଫିକ୍ସନ୍ ଅନୁସାରେ ଏହାକୁ ଚେଞ୍ଜେସ୍ କରିଛନ୍ତି। ଆପଣମାନଙ୍କର କିଛିଟା ଚେଞ୍ଜେସ୍ ଆସିଲା, ଆପଣଙ୍କର ବେସିକ୍ରେ ଚେଞ୍ଜେସ୍ ଆସିଛି ଏବଂ ସମସ୍ତ ଏହାଦ୍ୱାରା ସମସ୍ତ କଣ୍ଟ୍ରାଚୁଆଲ୍ ଏମ୍ପ୍ଲୟି ଯେଉଁମାନେ ଥିଲେ, ବର୍ତ୍ତମାନ ସେ ଇନିସିଆଲି ଆପଏଣ୍ଟ ହେଲେ ଏବଂ ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଏହା ଥିଲା ପୁରା ଡିଟେଲ୍ସ ଆପଣଙ୍କର କଣ୍ଟ୍ରାଚୁଆଲ୍ ବା ଯେଉଁମାନେ କଣ୍ଟ୍ରାଚୁଆଲ୍ ରହିଥିଲେ, ଗ୍ରୁପ୍ ବି ରହିଥିଲେ, ପୁରା ଡିଟେଲ୍ସ ରହିଥିଲା, କେତେ ପରସେଣ୍ଟ ଇନକ୍ରିମେଣ୍ଟ ରହିଥିବ, କ'ଣ ସୁବିଧା ପାଇପାରିଥିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଆପଣମାନେ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।